ମହାରଥୀଙ୍କ ଦେହାନ୍ତ ପରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ପ୍ରଶଂସକଙ୍କ ସୁଅ ଛୁଟିଥିଲା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ସୁରେଶ ରାଉତରାୟ ପ୍ରମୁଖ ନେତା ପହଞ୍ଚି ମହାରଥୀଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ମହାରଥୀଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀର ନିଆଯାଉଥିବା ବେଳେ ମହାରଥୀ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାସ୍ତା। ବିଧାନସଭା ପରିସରରେ ଶେଷ ଦର୍ଶନ କରିଥିଲେ ବାଚସ୍ପତି ସୂର୍ଯ୍ୟପାତ୍ର। ସେହିପରି ବିଜେଡିର ନେତା ଓ କର୍ମୀ ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ମରଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ମଧ୍ୟ ଶେଷ ଦର୍ଶନ କରିବା ପରେ ମରଶରୀରକୁ ନିଜ ଜନ୍ମମାଟି ପିପିଲିକୁ ନିଆଯାଇଛି। ସେଠାରେ ତାଙ୍କର ହଜାର ହଜାର ପ୍ରଶଂସକ ଶେଷ ଦର୍ଶନ କରୁଛନ୍ତି। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ମହାରଥୀଙ୍କ ଶେଷ ସଂସ୍କାର। ଅଧିକ ଆଲୋଚନା କରିବା ପାଇଁ ପିପିଲି ଖୋରାପଦାରୁ ଯେ କି ନିଜ ଜନ୍ମମାଟି ପ୍ରଦୀପ ମହାରଥୀଙ୍କର, ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ଇଏ କୋଉଠି ନା କୋଉଠି ଦେଖିବା କି ନିଜର ଜନ୍ମମାଟି ଥିଲା ପ୍ରଦୀପ ମହାରଥୀଙ୍କ ପାଇଁ ମହାନ। ଆଜି ଜଣେ ଦେଖିବା କି ନିଜ ମୁରବୀଙ୍କୁ ହରାଇକି ଏବଂ ଜଣେ ଜନପ୍ରିୟ ନେତାଙ୍କୁ ହରାଇକି କେତେ ଦୁଃଖିତ ଏବଂ ମର୍ମାହତ ସେଠାକାର ଲୋକମାନେ, ଏବଂ କେତେ ସମୟ ପର୍ଯ୍ୟନ୍ତ ସେଠାରେ ରହିବ ମରଶରୀର ଏବଂ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ କେତେବେଳେ ଯିବ, କ'ଣ କାର୍ଯ୍ୟସୂଚୀ ରହିଛି?
ନିହାତି ଭାବରେ, କାରଣ ସେ ଟାଇଟସ୍ ହୁଅନ୍ତୁ, ହିଟଲର ହୁଅନ୍ତୁ କିମ୍ବା ଆଲେକ୍ଜାଣ୍ଡର ହୁଅନ୍ତୁ, କାରଣ ସମସ୍ତଙ୍କ ପାଇଁ ଗୋଟେ ଜନ୍ମମାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରେ। ତେଣୁ ସେମିତି ପ୍ରଦୀପ ମହାରଥୀଙ୍କ ପାଇଁ, କାରଣ ନିଜ ଜନ୍ମମାଟି ମଧ୍ୟ ରହିଛି, ଯେଉଁ ନିଜ ଜନ୍ମମାଟି, ଯେଉଁ ଏନ୍ତୁଡ଼ିଶାଳ ଆପଣ ଦେଖୁଛନ୍ତି, ଯେଉଁ ଘର ରହିଛି, ସେ ହେଉଛି ତାଙ୍କର ଏନ୍ତୁଡ଼ିଶାଳ। ଏବଂ ଏଇଠି ପ୍ରଦୀପ ମହାରଥୀ ବଢ଼ିଥିଲେ, ଏଇଠି ପଢ଼ିଥିଲେ ଏବଂ ଏଇଠି ମଧ୍ୟ ପାଠ ପଢ଼ିକିରି ଏଇଠି ସ୍କୁଲ ଶିକ୍ଷା ମଧ୍ୟ ସମାପନ କରିଥିଲେ ଏବଂ ରାଜନୀତିରେ ମଧ୍ୟ ମୂଳଦୁଆ ଏଇଠୁ ପକାଇଥିଲେ। ଏବଂ ବିଶେଷ କରିକି ଆମେ ଯଦି କହିବା, ଏଇ ଯେଉଁ ଆପଣ ଦେଖୁଛନ୍ତି ଆଟୁ ଘର ଆଉ ଚାଳ ଘର, ଏଇ ଘରେ ତିନି ଭାଇ ମଧ୍ୟ ସେ ଜନ୍ମ ହୋଇଥିଲେ, ଯାହା ପ୍ରଦୀପ ମହାରଥୀ ବଡ଼ ଭାଇ ଏବଂ ତାଙ୍କ ମା ହେଉଛନ୍ତି ପ୍ରେମ ମଞ୍ଜରୀ ଦେବୀ। ସେ ମଧ୍ୟ ଯିବାର ତାଙ୍କର ବିୟୋଗକୁ 5 ମାସ ପୁରିନି, ତେଣୁ ଏପଟେ ପୁଅଙ୍କର ବିୟୋଗ ମଧ୍ୟ ଘଟିଛି। ବଡ଼ ପୁଅ ଯିଏ ପ୍ରଦୀପ ମହାରଥୀ, ପ୍ରେମ ମଞ୍ଜରୀ ଦେବୀ ମଧ୍ୟ 20/5/2020ରେ ତାଙ୍କର ଦେହାନ୍ତ ହେଇଛି। ଏବଂ ତାଙ୍କର ଭାଇ ଅଛନ୍ତି, ଭାଇ ବୋହୂ ଅଛନ୍ତି, ପୁତୁରା ଅଛନ୍ତି ଆମ ସହିତ। ଏବଂ ଇଏ ହେଉଛି ତାଙ୍କରି ନିଜ ବାସଭବନ, ଯେଉଁଠି ପ୍ରଦୀପ ମହାରଥୀଙ୍କର ପିଲାଦିନର ସମୟ କଟିଥିଲା, ଏଇଠି ଖେଳୁଥିଲେ, ବୁଲୁଥିଲେ। ଜାଣିବା ପାଇଁ ଚାହିଁବି, ଏଇଠି ସେ ଖେଳୁଥିଲେ, ବୁଲୁଥିଲେ, କେମିତି ଆପଣ ଦେଖନ୍ତି ପ୍ରଦୀପ ମହାରଥୀ ଯେତେବେଳେ ଆସନ୍ତି, ଆପଣ ତାଙ୍କର ଭାଇ ବୋହୂ ହେବେ, କ'ଣ ସବୁ କୁହନ୍ତି, କ'ଣ ଅଧୁରା ସ୍ୱପ୍ନ ସବୁ ରହିଛି, କେମିତି ମିଶନ୍ତି ସବୁ ଆପଣଙ୍କ ସହିତ?
ନାଇଁ, ଆମେ ତ ତାଙ୍କୁ ବହୁତ ସମ୍ମାନ ଦେଉ, ବହୁତ ଭଲ ସିଏ। ଆଉ କ'ଣ କହିବି ଆଜ୍ଞା?
କ'ଣ ସବୁ କୁହନ୍ତି?
ନାଇଁ, ଭଲ ବ୍ୟବହାର ତାଙ୍କର ଭଲ।
ଆଚ୍ଛା,
ଆଉ ମିଡ଼ିଆ ଜରିଆରେ ମୁଁ ଏତିକି କହିବାକୁ ଚାହୁଁଛି ନବୀନ ପଟ୍ଟନାୟକଙ୍କୁ, ତାଙ୍କ ପିଲା ପୁଅ ହଉ କିମ୍ବା ସ୍ତ୍ରୀ ହଉ କିମ୍ବା ତାଙ୍କ ଝିଅ ହଉ, ମାନେ ଟିକେଟ୍ ଦିଅନ୍ତୁ, ସିଏ ପିପିଲି ମଣ୍ଡଳୀକି ଆସିକି କିଛି ଅଧୁରା କାମ ପୁରା କରିକି।
ଆଉ କ'ଣ ସବୁ ସ୍ୱପ୍ନ ଥିଲା ତାଙ୍କର ଯାହା ପୂରଣ ହେଇପାରେନି, କ'ଣ ସ୍ୱପ୍ନ ଥିଲା?
ତାଙ୍କର ବହୁତ ସ୍ୱପ୍ନ ଥିଲା, ବହୁତ ଆଜ୍ଞା ସ୍ୱପ୍ନ ଥିଲା। ମନ୍ଦିର ହଉ, ପୋଖରୀ କାମ ହଉ, କ୍ଲବ୍ ଘର ହଉ, ବହୁତ ସ୍ୱପ୍ନ ଥିଲା ତାଙ୍କର, ଅଧୁରା ରହିଯାଇଛି।
ଆଚ୍ଛା, ଆପଣ ତାଙ୍କ ପୁତୁରା ହେବେ, କେମିତି ବ୍ୟବହାର ଥିଲା, କେମିତି କ'ଣ ମିଶୁଥିଲେ କହିଲେ?
ସିଏ ବଡ଼ବାପା ବହୁତ ଭଲ ଥିଲେ। ସିଏ ପରକୁ ସାହାଯ୍ୟ କରେ, ପରକୁ ସାହାଯ୍ୟ କରିବାକୁ ସବୁବେଳେ ତତ୍ପର। ଯିଏ ବି ଗୋଟେ ଅସୁବିଧା ସୁବିଧାରେ ପଡ଼ିଲା ଯଦି ଗଲେ, ହଠାତ୍ କିନି ସେ ସାହାଯ୍ୟ କରୁଥିଲେ, କେହି ମନା କରନ୍ତିନି। ଆଉ ଦୁଃଖ କଷ୍ଟରେ ସେ କାହାକୁ ଦେଖନ୍ତିନି, କେହି ବି ମନା କରିବେନି ଯେ କେହି ସାହାଯ୍ୟ କରିନାହାନ୍ତି ବୋଲି ବଡ଼ବାପା। ଆଉ ସେ ନିଜେ ନିଜେ ବସିକି ଗାଁ ପାଇଁ ତ ବହୁତ କିଛି କରିଛନ୍ତି, ଯେମିତିକି ଏଇ ଦେଢ଼ ମାସ ତଳେ, ମାସେ ଦେଢ଼ ମାସ ତଳେ ଆସି ନିଜେ ନିଜେ ସଫେଇ କରିଛନ୍ତି, ନିଜେ ବସିଲେ ଲୋକ ସବୁ ସଫେଇ କଲେ, ଗାଡ଼ିଆ ସଫେଇ କଲେ, ମନ୍ଦିର କାମ କରିଛନ୍ତି। କେତେ ଗୁଡ଼ାଏ ତାଙ୍କର ସ୍ୱପ୍ନ ଅଧା ରହିଗଲା, ଯେମିତିକି ମନ୍ଦିର ପୁରା ହେଇପାରିଲାନି। ତାପରେ ସାଇବାବା ମନ୍ଦିର, ପଦାରେ ମହାବୀର ମନ୍ଦିର, ଏସବୁ ତାଙ୍କର ଇଚ୍ଛା ଥିଲା ପୂରଣ କରିବାକୁ, ଯେଉଁଟା ଅଧା ରହିଗଲା।
ଟିକେ ଆପଣଙ୍କୁ ଆମେ ଭିତରକୁ ନେବୁ, ଯେଉଁଠି ପ୍ରତ୍ୟେକ ସମୟରେ ଯେତେବେଳେ ଆସନ୍ତି ପିପିଲି କି ଭୁବନେଶ୍ୱର ଛାଡ଼ିକିରି ନିଜ ନିର୍ବାଚନ ମଣ୍ଡଳୀକୁ, ନିଜ ଗାଁକୁ, ପ୍ରଦୀପ ମହାରଥୀ ଏଇଠିକି ଆସନ୍ତି, ଏଇଠି ବସନ୍ତି। ତାଙ୍କର ଯେତେବେଳେ ପୁତୁରା, ଝିଆରୀ ଏବଂ ଭାଇ ବୋହୂ, ତା ସାଙ୍ଗରେ ସାନ ଭାଇ ରୁହନ୍ତି, ଏଇଠି ଆସିକି ବସନ୍ତି ଏବଂ ଏଇଠି ଲୋକଙ୍କ ସାଙ୍ଗେ ମିଶନ୍ତି। ସାର୍, ଆପଣ ତାଙ୍କର ପୁତୁରା ହେବେ, କେମିତି କ'ଣ ଦେଖୁଛନ୍ତି?
ପୁତୁରା ହେବେ, ହଁ, ସେ ଥିଲେ ଦେଖନ୍ତୁ, ତାଙ୍କ ସହିତ ବହୁତ ଆମର ଭଲ ସମ୍ପର୍କ ଏବଂ ଆମେ ଟିକେ କିଛି ଦିନ ହେଲା ପଳେଇଛୁ ବାହାରକୁ। ତେଣୁ ତାଙ୍କ ସହିତ ଯେତେବେଳେ ଆମେ ମେଳଣ ଫେଳଣ ଟାଇମ୍ରେ ଦେଖା ହୁଏ, ଦୋଳ ପୂର୍ଣ୍ଣିମା ମେଳଣ, ସେ ମୋତେ ଡାକିବେ, ଝିଅ ଆଜି ଭୋଜି ଭାତ ଗୋଟେ କରିବା, ଏଇ କରିବା ସେ କରିବା, କ'ଣ ହାଲଚାଲ ଇଏ ସେ ବହୁତ କିଛି। ତାଙ୍କର ସ୍ନେହ ମମତା ଥିଲା ତାଙ୍କର ଗାଁ ପ୍ରତି, ତାଙ୍କର ଗୋଟେ ବଡ଼, ବହୁତ ବଡ଼ ସ୍ନେହ ଥିଲା। ଗାଁରେ ବହୁତ ଡେଭଲପମେଣ୍ଟ ତାଙ୍କର ଇଚ୍ଛା ଥିଲା। ଯେହେତୁ ସେ ଆମର ଗାଁର ଗୋଟେ କୋଠ ଠାକୁର ଅଛନ୍ତି, ସେ କହିଲେ ଭାଇ ମୁଁ ତା ଯୋଗୁଁ ଆଜି ଏତେ ଦୂରକୁ ଯାଇଛି, ତେଣୁ ସେ ମନ୍ଦିରଟାକୁ ମୁଁ ବହୁତ ଡେଭଲପ୍ କରେଇବି। ବହୁତ କାମ ବି କରିଥିଲେ, ଅଧୁରା ରହିଗଲା। ପିପିଲି ଆଉ ଡେଲାଙ୍ଗ ମଧ୍ୟରେ ଏଭଳିଆ ଆଉ ଗୋଟେ ନେତା ମିଳିବା ବହୁ କଷ୍ଟ। ଆମ ପଛପଟେ ଏପଟେ ବିରାଟ ଆମର ମେଳଣ ପଡ଼ିଆ ଅଛି, ସେଠି ଗୋଟେ ଏବେ ନୂଆ ପଞ୍ଚାୟତ ହେଲା ଆମର ପାଣିଦୋଳ, ସେଟା ଗୋଟେ କରିଛନ୍ତି ଅଫିସ୍ ଘର, ପଞ୍ଚାୟତ ଅଫିସଟେ କରିଛନ୍ତି, ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି।
କିନ୍ତୁ ସବୁବେଳେ କୁହନ୍ତି ପୁରୁଣା ଘର ଭାଙ୍ଗିବିନି, ଜେଜେଅମଳ ଘର ରଖିବି, ସବୁବେଳେ ସେ କୁହନ୍ତି।
ସେ ଅଛି ତାଙ୍କର, ଦେଖନ୍ତୁ ଅଛି ଆଟୁ ଘର ଆମର।
କ'ଣ କୁହନ୍ତି?
ସେ ସବୁବେଳେ କହିବେ ନାଇଁ ମୋର ପୁରୁଣା ଯେଉଁଟା ସେ ସାମ୍ନାରେ ଏମାନେ ସବୁ ଟିଣ ପକେଇଦେଲେ, କିନ୍ତୁ ସିଏ କହିଲେ ନାଇଁ ମୋର ସେ ଚାଳ ଅଛି, ମାନେ ଚାଳ ଆଟୁ ଅଛି ମୋର ରହିବ। ଆମର ଗୋଟେ ଲମ୍ବା ଦାଣ୍ଡି ଘର ଥିଲା, ସେ ଆସିବେ ଦାଣ୍ଡରେ ପ୍ରାୟ ବସନ୍ତି, ସବୁ ଡାକିବେ, ସକାଳେ ଆମେ ବସିବୁ ଗପସପ ହଉ, କେମିତି କ'ଣ କରିବା କ'ଣ କରିବା ସବୁ ଆଲୋଚନା କରନ୍ତି। ଏବଂ ସମସ୍ତଙ୍କୁ ରାତି ଅଧରେ ବି କିଏ ଯାଇ ପହଞ୍ଚିଲା, କିଛି ଆଜି ଭଲ ମନ୍ଦ ହେଲା, ସେମାନେ ସାଙ୍ଗେ ସାଙ୍ଗେ ସାହାଯ୍ୟ ସହାନୁଭୂତି ତାଙ୍କର ରହିଛି।
କାରଣ ସେ ଜଣେ ଭେଟରାନ ନେତା, କାରଣ ପିପିଲିବାସୀଙ୍କ ହୃଦୟରେ ସେ ଥିଲେ ଏବଂ 35 ବର୍ଷ କାଳ ସେ ବିଧାୟକ।
ଥିଲେ, ପୁରା ଥିଲେ। ଦେଖିଛନ୍ତି ଆପଣ ତ ଆଜି ଦେଖିଲେ, ସେଇ ତ ପିପିଲି ଆଉ ଜଲାଙ୍ଗ ହୃଦୟରେ ଥିଲେ ବୋଲି ଆଜି ଆପଣ ଦେଖିଲେ କେତେ ଲୋକାରଣ୍ୟ ଏବଂ କେତେ ଗାଡ଼ି ଘୋଡ଼ା ତାଙ୍କ ପଛେ ପଛେ ଚାଲିଛି। ସେଇଥିରୁ ଜଣାପଡ଼ିଯାଏ ଲୋକର ପପୁଲେସନ୍, ସରି ପପୁଲାରିଟି। ଆଉ ଆମେ ଅଧିକା କ'ଣ କହିବା ତାଙ୍କ ବିଷୟରେ।
କାରଣ ସେ ମାଟିକି ବେଶୀ ଭଲ ପାଉଥିଲେ, ମାଟିକି ଦେଖୁଥିଲେ।
ବହୁତ ସବୁବେଳେ ସେ ସବୁବେଳେ ତାଙ୍କର ଏଇଟା ଥିଲା। ପଛରେ ଗୋଟେ କଲ୍ୟାଣୀ ମଣ୍ଡପ କରିବେ ବୋଲି କହିଥିଲେ, ଗୋଟେ ଅଧୁରା ରହିଲା କଲ୍ୟାଣୀ ମଣ୍ଡପଟା। ଆଉ ଆମର ସେ ମେନ୍ ଠାକୁର ଘରଟା।
ଘର କଥା କହୁଥିଲେ, କ'ଣ କେମିତି କହୁଥିଲେ ସବୁ, କେମିତି ଘରେ ଆସିକି ମିଶନ୍ତି?
ଘରକୁ ସେ ବହୁତ ଭଲ ପାଆନ୍ତି। ଏବେ ବି ସେ ଆସିଥିଲେ ଏଇ ମାସେ ଦେଢ଼ ମାସ ତଳେ, ଆସିକି ନିଜେ ବସିକି ବସା ଉଠା କରି ଯାଇଛନ୍ତି। ବହୁତ ସେ ଭଲ ପାଆନ୍ତି। ସେ ଦେଖୁଛନ୍ତି ତ ଆପଣ, ମାନେ ମନ୍ତ୍ରୀ ହେଇକି ବି ତାଙ୍କ ଘର କେମିତି ଚାଳ ହେରିକା ହେଇକି ଅଛି।
ନିଶ୍ଚିତ ଭାବରେ ଜନ୍ମମାଟି ଆଜି ତାଙ୍କୁ ଝୁରୁଛି, ସମସ୍ତେ ଯେଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଦେହାନ୍ତରେ।
ସେ କୁହନ୍ତି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।